ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଏଠି ପୁଅ ବ୍ରେକଫାଷ୍ଟରେ ନେଇକି ଆସିଛି ଦୋସା। ଆଉ କାହିଁକିନା ଆଜି ତ କିଛି ମୁଁ ଆଉ ରାନ୍ଧିବା
ଦିଦି ଆସିଲେ ଭିଡ଼ିଓରେ ନେଇ ନେବା। ଦିଦି ଆସନ୍ତୁ। ଇଏ ସଂଘମିତ୍ରା ମ୍ୟାଡ଼ାମ୍, ତାଙ୍କ ବଡ଼ ଭଉଣୀ।
ବସ।
ବସନ୍ତୁ ଦିଦି, ଆସନ୍ତୁ, ହାତ ଧୋଇ ଆସନ୍ତୁ, ଖାଇବା।
ନାଇଁ ନାଇଁ, ମୁଁ ଖାଇଛି।
ନା, ଟିକେ ଖାଇବା।
ନାଇଁ, ନାଇଁ।
ଟିକେ ଟିକେ ପ୍ଲିଜ୍।
ମୁଁ ଜଷ୍ଟ ଖାଇକି
ଟିକେ ଖାଲି ଥରେ ଗୋଟେ ବାଇଟ୍। ଗୋଟେ ବାଇଟ୍।
ଜଷ୍ଟ ଖାଇକି
ହଁ, ବସନ୍ତୁ ବସନ୍ତୁ।
ଆଜି ଆମର ହବନି ପୁରା, କାଲି ସର୍ଜରୀ ହବନି।
ଆଜି ହବନି?
ନା, ହବନି ମାନେ ତାର ସୁଗାରର କ'ଣ ଗୋଟେ କହିଲେ ବଢିଯାଇଛି ସୁଗାର ଲେଭେଲଟା, ସେଇଟା ନୁହଁ, ଆଉ ଗୋଟେ ରହିବା କଥା।
ବାବା ଗଡ଼ିଯିବାଟା। ଖାଲି ଥରେ ନିଅନ୍ତୁ।
ଦେଖିଲେ।
ଥରେ ଥରେ ଥରେ। ସେ ଲେବୁଲଟା ବଢ଼ିକି ରହିଛି।
ନ ହେଇଛି, 7 ରହିବା କଥା।
ଆଚ୍ଛା।
HbA1c।
ହଁ, କହିଲେ।
ଏଇଠି ମୋ ପାଇଁ ରାତିରେ ମାନେ ହଜବେଣ୍ଡ ଶୋଇନାହାନ୍ତି, ପୁଅ ବି ଲେଟ୍ରେ ଗଲା ଘରକୁ, ତେଣୁ ଦୁଇ ଜଣ ବ୍ରେକଫାଷ୍ଟ କଲା ପରେ ଏଇଠି ଗୋଟେ ବେଡ଼୍ରେ ଟିକେ ପାଖାପାଖି ହେଇକି ସବୁ ଶୋଇପଡ଼ିছে। ତ ସାଙ୍ଗମାନେ, ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଠି ପିକ୍ ଲାଇନ୍ରେ ମୋର ଆଉ ମାନେ ଗଲାନି କେମୋ, ତ 12ଟା 12:30 ପାଖରୁ ବନ୍ଦ ହେଇଯାଇଛି। ତାପରେ ଏବେ 5ଟା ବେଳେ ଆସିକି ପୁଣି ଲଗେଇଲେ, ମାନେ ଡ୍ରେସିଂ କଲେ ପିକ୍ ଲାଇନ୍କୁ। ମାନେ 4-5 ଥର ଫ୍ଲସ୍ କରାଗଲା, ବିଲକୁଲ ବି ଗଲାନି, ବ୍ଲଡ଼ ବହୁତ ବାହାରି ଆସିଲା।
ମୁଁ ତ ଘରେ ଷ୍ଟାଟିକ୍ ଦେଇଛି। ସ୍ପିରିଟ୍ ଭିଜେଇକି ପୋଛେ।
ତ ସେ ଡ୍ରେସିଂ କରୁଛନ୍ତି, ଡ୍ରେସିଂ କଲା ପରେ ପୁଣି ଆଉ ଥରେ ଟ୍ରାଏ କରିବେ।
ନେଇଯାଇଥିବେ, ସବୁ ଗୋଟେ ଦୁଇ ପ୍ୟାକେଟ୍ ଦେଇଯାଇଥିବେ।
ଷ୍ଟେରିଲିୟମ ବାହାରେ ମିଳେ କିଣିବାକୁ? ମାନେ ବାଲେଶ୍ୱର ମିଳୁନି ବୋଧେ।
ନାଇଁ, ଆପଣ ତ ସ୍ପିରିଟ୍ ରଖୁଛନ୍ତି, ଷ୍ଟେରିଲିୟମ କ'ଣ କରିବେ?
ତାପରେ ପୁଅ ଏଠି ରାତିରେ ପନିର ତରକାରୀ ଆଉ ରୁଟି ନେଇ ଆସିଛି। ହଜବେଣ୍ଡ ଆଉ ପୁଅ ଖାଇବେ, ମୁଁ ଗଲେ ଘରେ ଖାଇବି ଆଉ।
ତଳ ତଳଟା ତଳ ଦାନ୍ତ।
ମାନେ ଏତେ ଥର ଫ୍ଲସ୍ କଲା ପରେ ବି, ପିକ୍ ଲାଇନ୍ ଡ୍ରେସିଂ କଲା ପରେ ବି ବିଲକୁଲ ବି ଚାଲିଲାନି କେମୋ। ତାପରେ ରାତି 9, 9:30 ହେଲାଣି, ଏବେ ପୁଣି ଆସିକି ସେମାନେ ଆଉ ଥରେ ମୋତେ ମାନେ ଲଗେଇଲେ, ଭେନଫ୍ଲୋ ଲଗେଇଲେ। ଡକ୍ଟରଙ୍କୁ ପଚାରିକି ଆସିଲେ, ଭେନଫ୍ଲୋ ଲଗେଇକି ଭେନଫ୍ଲୋରେ ଦେଲେ ପୁଣି କେମୋ।
ନିଶ୍ୱାସ ନେଲେ, ଲମ୍ବା ନିଶ୍ୱାସ।
ତ ବହୁତ କଷ୍ଟ ହେଉଛି ସାଙ୍ଗମାନେ, ପିକ୍ ଲାଇନ୍ରେ ଗଲାନି, ପୁଣି ଭେନଫ୍ଲୋ ଲଗେଇଲେ ଏଠି। ତ ବହୁତ କଷ୍ଟରେ ଭେନ୍ ମିଳିଲା, ବହୁତ କଷ୍ଟ ହେଉଛି। ତ ସାଙ୍ଗମାନେ, ଏବେ ହସ୍ପିଟାଲରୁ ଆସିକି ଘରେ ପହଞ୍ଚି ଯାଇଛେ ଆଉ ଫ୍ରେଶ୍ ହେଇସାରିଲିଣି। ଆଉ ମାନେ ହଜବେଣ୍ଡ ଆଉ ପୁଅ ଖାଇ ଦେଇଥିଲେ ସେଠି, ମୁଁ ଘରେ ଖାଇଥାନ୍ତି। ତ ଆଉ ଏତେ ଟାୟାର୍ଡ଼ ଲାଗିଲାନି, ଆଉ କିଛି ଖାଇବା ନାଗି ବି ଇଚ୍ଛା ନାହିଁ। ଏବେ ଶୋଇବି। ମାନେ ଘରେ ପହଞ୍ଚିଲେ ଆମେ 1:30ରେ। ତ ଏବେ 2:30 ହେଇଛି, 2:30 ହେଲାଣି। ଆଉ ତ ବହୁତ ଥକା ଲାଗିଲାଣି। ପୁଅ ମୋତେ ହଟ୍ ୱାଟର୍ ବ୍ୟାଗ୍ରେ ଗରମ ପାଣି ଦେଇଛି, ମୁଁ ଟିକେ ପିଠିରେ ଦେଇକି ଆଗେ ଶୋଇଯାଏ, ସକାଳେ ଉଠିଲେ ଆଉ ଯାହା କଥା। ତ ଆଜିକା ପାଇଁ ଭିଡ଼ିଓ ଏଇଠି ରଖିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।